ରାଜଧାନୀ ଭୁବନେଶ୍ୱରରେ multi super speciality quaternary care hospital ସମ୍ ଅଲଟିମେଟ୍ ଇତିମଧ୍ୟରେ ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟସେବା ଯୋଗାଇବାରେ 1000 ଦିନ ପୂରଣ କରିଛି। 2024 ଫେବୃଆରୀ 29ରେ 4ବର୍ଷ ପୂରଣ କରିଛି ସମ୍ ଅଲଟିମେଟ୍ ମେଡିକେୟାର। ବୈଷୟିକ ଜ୍ଞାନକୌଶଳ, କୁଶଳୀ ମାନବ ସମ୍ବଳ, ଅତ୍ୟାଧୁନିକ ସରଞ୍ଜାମ ଏବଂ ସମର୍ପିତ ସ୍ୱାସ୍ଥ୍ୟସେବା ଯୋଗୁଁ ଏହି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ପୂର୍ବ ଭାରତରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପ୍ରଦାନ ଯୋଗୁଁ ଓଡ଼ିଶା ବିଶ୍ୱର ସ୍ୱାସ୍ଥ୍ୟସେବା ମାନଚିତ୍ରରେ ନିଜକୁ ସ୍ଥାନିତ କରିପାରିଛି। ସମ୍ ଅଲଟିମେଟ୍ ମେଡିକେୟାରର ସିଇଓ ଡାକ୍ତର ଶ୍ୱେତପଦ୍ମା ଦାସ କହିଛନ୍ତି ଯେ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ସ୍ୱାସ୍ଥ୍ୟସେବା ପରିଧିକୁ ବୃଦ୍ଧି କରି ଆମେ ସମାଜର ବିଶ୍ୱାସଭାଜନ ହେବା ଲାଗି ପ୍ରତିଶ୍ରୁତିବଦ୍ଧ। ଆଜି ହସ୍ପିଟାଲର ଜନ୍ମଦିବସ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଡାକ୍ତର ଏବଂ ମେଡିକାଲ ଷ୍ଟାଫ୍ମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ଆପଣ ଦେଖିପାରୁଥିବେ ଯେତେ ଏକ୍ସାଇଟମେଣ୍ଟ ଆଣ୍ଡ ଏନର୍ଜି ଅଛି ତାଙ୍କର ଆଜି। ଏଇଟା ଆମେ ଯେହେତୁ 29th 2020ରେ ଇନଗ୍ରେଟ୍ ହେଇଥିଲା ଫେବୃଆରୀ 29ରେ, ଏଇଟା ଆମକୁ 4 ବର୍ଷରେ ଥରେ ମିଳେ। ସୋ ଆମେ ବହୁତ ତାକୁ ଅର୍ଗାନାଇଜ୍ଡ କରିକି କରିଛୁ। ଏଥିରେ ଯେତେ ବି ଆମର ଲୋକମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି, ତାଙ୍କୁ ଆୱାର୍ଡ଼ସ୍ ଦେଇଛୁ। ସମ୍ ଅଲଟିମେଟ୍ ଗୋଟେ ଏମିତିଆ ହସ୍ପିଟାଲ ଯେଉଁଠି କେବେ ବି ଆମେ କୌଣସି ପେସେଣ୍ଟକୁ ଫେରେଇ ଦେଇନୁ। ଯେଉଁ ହସ୍ପିଟାଲରେ ଯେବେ ବି କୌଣସି ପେସେଣ୍ଟକୁ ଆକ୍ସେପ୍ଟ କରିନଥାନ୍ତି, ସେ ପେସେଣ୍ଟମାନଙ୍କୁ ଆମେ ଏଠି ନେଇଛୁ। ଆମର ଆଉଟକମ୍ ରିକଭରିଜ୍ ବି ବହୁତ ଭଲ।